ଦଳକୁ ଡୁବେଇ ଦେଲେ ବିରାଟ କୋହଲି। କାହିଁକି ଏମିତି କଲେ ନିଜ ଦଳ ସହିତ ବିରାଟ? ଫ୍ୟାନ୍ କହିଲେ, ବିରାଟ ଦଳରୁ ଗଲେ ଆମେ ଜିତିବୁ କପ୍। ବିରାଟ କୋହଲି, ତାଙ୍କୁ କେହି କେହି କିଙ୍ଗ କୋହଲି ମଧ୍ୟ କୁହନ୍ତି। ଭାରତୀୟ କ୍ରିକେଟର ସୁପରଷ୍ଟାର ସେ। କେବଳ ଭାରତ କାହିଁକି, ପୁରା ବିଶ୍ୱରେ ରହିଛନ୍ତି ତାଙ୍କର କୋଟି କୋଟି ପ୍ରଶଂସକ, ଯେଉଁମାନେ କି ବିରାଟଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ଏପରିକି ବିରାଟ କୋହଲିଙ୍କ ବିପକ୍ଷରେ ଯଦି କିଏ ସୋସିଆଲ ମିଡିଆରେ ଲେଖିଦେଲା, ତାହେଲେ ଏମାନେ ସିଧା ସିଧା ତା ବିପକ୍ଷରେ ଯୁଦ୍ଧମ ଦେହିର ଡାକରା ଦେଇ ଦିଅନ୍ତି। ଆଇପିଏଲରେ ମଧ୍ୟ ବିରାଟଙ୍କ ଫ୍ୟାନ୍ ସଂଖ୍ୟା ଅଧିକ। ସେ ଖେଳୁଥିବା ଆରସିବିକୁ ସପୋର୍ଟ କରନ୍ତି ବିରାଟଙ୍କ ଫ୍ୟାନ୍ ମାନେ। ଏପରିକି ମ୍ୟାଚ୍ ଆରସିବିର ଘରୋଇ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେଉ କି ଅନ୍ୟ କେଉଁ ଦଳର ହୋମ୍ ଗ୍ରାଉଣ୍ଡରେ ହେଉ, ସବୁଠି ଦେଖିବାକୁ ମିଳେ ତାଙ୍କ ଫ୍ୟାନ୍ ମାନଙ୍କର ଉପସ୍ଥିତି। ବିରାଟ ବିରାଟ, କୋହଲି କୋହଲି ନାରାରେ ଫାଟି ପଡ଼େ ପୁରା ଷ୍ଟାଡିୟମ। କିନ୍ତୁ ଏବେ ସେଇ ଫ୍ୟାନ୍ ମାନେ ଭୀଷଣ ରାଗିଛନ୍ତି ବିରାଟ କୋହଲିଙ୍କ ଉପରେ ଆଉ କହିଛନ୍ତି ଯେ ବିରାଟ ହେଉଛନ୍ତି ଆରସିବି ପାଇଁ ଅଶୁଭ, ତାଙ୍କୁ ଦଳରୁ ବାହାର କର, ନହେଲେ ଆମେ ଜିତି ପାରିବୁ ନାହିଁ ଆଇପିଏଲ୍ ଟ୍ରଫି। ଏମିତି ତ ଚଳିତ ଆଇପିଏଲ୍ରେ କିଙ୍ଗ କୋହଲି ଚମତ୍କାର ଫର୍ମରେ ରହିଥିଲେ। ଲିଗ୍ ପର୍ଯ୍ୟାୟରେ ସେ 14ଟି ମ୍ୟାଚ୍ ଖେଳି କରିଛନ୍ତି 639 ରନ୍, ତା ପୁଣି 50ରୁ ଅଧିକ ଆଭରେଜ ସହିତ। କେବଳ ସେତିକି ନୁହେଁ, ଏହି ଟୁର୍ଣ୍ଣାମେଣ୍ଟରେ କୋହଲିଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି ଛଅଟି ଅର୍ଦ୍ଧଶତକ ଏବଂ ଦୁଇଟି ଦମଦାର ଶତକ। ଆଉ ସେ ଚଳିତ ଆଇପିଏଲ୍ରେ ମାରିଛନ୍ତି 65ଟି ଚୌକା ଏବଂ 15ରୁ ଅଧିକ ଛକା। କିନ୍ତୁ ଅସଲି ସମସ୍ୟା ଅଛି ତାଙ୍କ ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ରେ, ଅର୍ଥାତ୍ ଦରକାର ବେଳେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିପାରୁନାହାନ୍ତି ଭାରତୀୟ କ୍ରିକେଟର ଏହି ପୋଷ୍ଟର ବୟ। ଏପରିକି ଚିନ୍ନାସ୍ୱାମୀ ଷ୍ଟାଡିୟମ ଭଳି ବ୍ୟାଟିଂ ଟ୍ରାକ୍ରେ ବି କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି ନୈରାଶ୍ୟଜନକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଗୁଜରାଟ ବିପକ୍ଷରେ ଶତକ ତ ଅର୍ଜନ କଲେ କିଙ୍ଗ କୋହଲି, କିନ୍ତୁ ଯେତିକି ବଲ୍ ଖେଳିଲେ, ସେହି ବଲ୍ ଯଦି ସେଥିରେ ଯଦି ଆଉ ଅଧିକ 20 ରନ୍ କରିପାରିଥାନ୍ତେ, ତାହେଲେ ମ୍ୟାଚ୍ର ଫଳାଫଳ କିଛି ଅଲଗା ହୋଇଥାନ୍ତା ଆଉ ଆରସିବି ପ୍ଲେ ଅଫ୍କୁ ଯାଇପାରିଥାନ୍ତା। କିନ୍ତୁ କୋହଲିଙ୍କ ଧୀମା ବ୍ୟାଟିଂ ପାଇଁ ଆରସିବି ପ୍ଲେ ଅଫ୍ ଯାଇପାରିଲା ନାହିଁ ବୋଲି ଏଭଳି କହିଛନ୍ତି ତାଙ୍କ ଫ୍ୟାନ୍। କେହି କେହି ଫ୍ୟାନ୍ ତ କହିଛନ୍ତି ଯେ ବିରାଟ କୋହଲି ଆଗାମୀ ଦିନିକିଆ ୱାର୍ଲଡ କପ୍ ପାଇଁ ଆଇପିଏଲ୍ରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ସେଥିପାଇଁ ଏମିତି ସ୍ଲୋ ଖେଳୁଛନ୍ତି ଟି20 ମ୍ୟାଚ୍ରେ। ଆଉ କିଛି ଫ୍ୟାନ୍ଙ୍କ କହିବା କଥା ହେଲା, କୋହଲି ଦଳ ପାଇଁ ନୁହେଁ, ବରଂ ନିଜ ବ୍ରାଣ୍ଡ ଭ୍ୟାଲ୍ୟୁ ପାଇଁ ଖେଳୁଛନ୍ତି, ତେଣୁ ଦଳକୁ କ୍ଷତି ସହିବାକୁ ପଡୁଛି। ସେହିପରି କିଛି ପ୍ରଶଂସକ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି ଯେ ପଡ଼ିଆ ଭିତରେ ଅମିତ ମିଶ୍ର, ଗୌତମ ଗମ୍ଭୀରଙ୍କ ଭଳି ସିନିୟରମାନଙ୍କ ସହିତ ଅଭଦ୍ର ଆଚରଣ ଯୋଗୁଁ ହାରିଲା ଆରସିବି। ବିରାଟ ଏକ ପନୌତି, ସେ ଦଳରୁ ନ ଯିବା ପର୍ଯ୍ୟନ୍ତ ଦଳ ଆଇପିଏଲ୍ ଟ୍ରଫି ଜିତି ପାରିବନି, ତେଣୁ ସେ ତୁରନ୍ତ ଟି20 କ୍ରିକେଟ ଛାଡ଼ନ୍ତୁ ଏବଂ ଆରସିବି ତାଙ୍କୁ ଦଳରୁ ବିଦା କରୁ ବୋଲି ସେ କହିଛନ୍ତି। ଏପରିକି ଆଉ କିଛି ଫ୍ୟାନ୍ ମଧ୍ୟ କହିଛନ୍ତି ଯେ ବିରାଟ କୋହଲି ବୁଢ଼ା ହୋଇଗଲେଣି, ତେଣୁ ସେ ଏବେ ଆଉ ଦ୍ରୁତ ଗତିରେ ନୁହେଁ, ବରଂ ଟୁକୁର ଟୁକୁର ଇନିଂସ ଖେଳୁଛନ୍ତି। ଏମିତି ଅନେକ କଠୋର ଭାଷାରେ ବିରାଟଙ୍କୁ ସମାଲୋଚନା କରିଛନ୍ତି ତାଙ୍କ ଫ୍ୟାନ୍ସ ମାନେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ବିରାଟ ଆରସିବି ପାଇଁ ଅଶୁଭ? ସତରେ କ'ଣ ବିରାଟ ବୁଢ଼ା ହୋଇଗଲେଣି? ସତରେ କ'ଣ ବିରାଟ ଥିବା ଯାଏଁ ଆରସିବି ଆଇପିଏଲ୍ ଟ୍ରଫି ଜିତି ପାରିବ ନାହିଁ? ଆଉ ସତରେ କ'ଣ ଆଇପିଏଲ୍ର ଟିମ୍ ଆରସିବି ବିରାଟକୁ ତାଙ୍କ ଟିମ୍ରୁ ବାହାର କରିଦେବା କଥା? ଆଉ ତାଙ୍କ ପାଇଁ କ'ଣ ଆରସିବି ପ୍ଲେ ଅଫ୍ରୁ ବାଦ ପଡ଼ିଲା? ଏ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ। Bureau report, Kalinga Today Live.